ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ସେ ଆମମାନଙ୍କର ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରକୃତରେ ପ୍ରଭୁ ହେଉଛନ୍ତି ମଙ୍ଗଳମୟ, ଆଉ ତାଙ୍କର ଦୟା ହେଉଛି ଅନନ୍ତ କାଳସ୍ଥାୟୀ। ତାଙ୍କର ଦୟା ଗୁଣ ହେତୁ ଆମମାନେ ବିନଷ୍ଟ ନ ହୋଇ ଦିନ ପରେ ଦିନ ଦେଖୁଅଛୁ ଏବଂ ଆମମାନଙ୍କ ସେ ଯତ୍ନ ନେଇ ସୁନ୍ଦର ଭାବରେ ଦିନ କାଟିବା ପାଇଁ ସାହାଯ୍ୟ କରୁଛନ୍ତି, ସମସ୍ତ ଆପଦ ବିପଦ ରକ୍ଷା କରୁଛନ୍ତି। କାରଣ ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରକୃତରେ ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର। ସେ ମହାନ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଆଜି ଭଳି ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ପ୍ରତିଦିନ ଆମମାନଙ୍କ ଜୀବନରେ ଆମମାନଙ୍କୁ ଆତ୍ମିକ ଭାବେ ବୃଦ୍ଧି ପାଇବା ପାଇଁ ସୁନ୍ଦର ସୁନ୍ଦର ବାକ୍ୟମାନ ଦେଉଛନ୍ତି। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମର ମହାନାମକୁ ଧନ୍ୟବାଦ ଦେଉଛୁ। ଏବଂ ପ୍ରଭୁ, ତମ ଚରଣ ତଳେ କ'ଣ ମାଗିବା ଆମେ? ଆମେ ସମସ୍ତ ବିଷୟ ମାଗିବା ପୂର୍ବରୁ ତମେ ଜାଣିଛ ଆମମାନଙ୍କର କ'ଣ ପ୍ରୟୋଜନ ଅଛି, ଆମେ କ'ଣ ମାଗିବାକୁ ଯାଉଅଛୁ। କେବଳ ଏତିକି ଧନ୍ୟବାଦ ଦେଉଛୁ ପ୍ରଭୁ, ତମର ଦୟା ନିମନ୍ତେ, ତମର ଅନୁଗ୍ରହ, ତମର ପ୍ରେମ ନିମନ୍ତେ। ସେ ଅନନ୍ତ କାଳସ୍ଥାୟୀ ଦୟା ହେତୁ ତମେ ଆମମାନଙ୍କୁ ଆମମାନଙ୍କ ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରି ଆଜିର ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ। ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ପବିତ୍ର ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ପ୍ରତ୍ୟେକଙ୍କ ହୃଦୟକୁ ଖୋଲ ଏବଂ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣ ପ୍ରତ୍ୟେକ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆମ ସହିତ ଲାଗି ରହିଛନ୍ତି। ଧନ୍ୟବାଦ ଦିଏ। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ମଧ୍ୟ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଶେଷ କରି ଆପଣମାନେ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଏ ବାକ୍ୟକୁ ଅନ୍ୟକୁ ଦେବା ନିମନ୍ତେ, ଅନ୍ୟତ୍ର ପହଞ୍ଚାଇବା ନିମନ୍ତେ ଆମମାନଙ୍କର ସହଯୋଗୀ ହୁଅନ୍ତୁ। ଆମମାନଙ୍କ ସହିତ ମିଶି ପ୍ରଭୁଙ୍କର ଏଇ ସୁସମାଚାର ବଣ୍ଟନ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, ଅଧିକ ଅଧିକ ମାତ୍ରାରେ ଏଇ ବାକ୍ୟକୁ ସେୟାର କରନ୍ତୁ ଏବଂ ଆମମାନଙ୍କ ସହିତ ପରମେଶ୍ୱର ହେଇ ବାକ୍ୟ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ପ୍ରତ୍ୟେକଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ହୃଦୟ ଏକ ଭଣ୍ଡାର ଗୃହ। ହୃଦୟ ଏକ ଭଣ୍ଡାର ଗୃହ। ପ୍ରତିଦିନ ବାକ୍ୟ ଦ୍ୱାରା ଆମମାନେ ଆପଣମାନଙ୍କୁ ଆତ୍ମିକ ଭାବରେ ଉତ୍ସାହିତ କରିବାକୁ ଚାହୁଁ। ବାକ୍ୟ ଦ୍ୱାରା ପ୍ରଭୁ ତାଙ୍କର ଉପସ୍ଥିତି ପ୍ରଦାନ କରୁଅଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି। ଆଜି ମଧ୍ୟ ଆମେ ଏକ ବିଶେଷ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ।
ଆଜିର ଧ୍ୟାନ ହେଉଛି ଆମମାନଙ୍କ ହୃଦୟ ଏକ ଭଣ୍ଡାର ଗୃହ ସଦୃଶ୍ୟ, ଏକ ଷ୍ଟୋର ରୁମ୍ ଅଟେ। ଷ୍ଟୋର ରୁମ୍ ବା ଭଣ୍ଡାର ଗୃହରେ ଆପଣମାନେ ଯାହା ରଖିବେ ତାହା ହିଁ ବାହାର କରିଥାନ୍ତି। ଆମେ ଷ୍ଟୋର ରୁମ୍ରେ ଗୋଟିଏ ପ୍ରକାରର ଜିନିଷ ରଖି ଅନ୍ୟ ପ୍ରକାରର ଜିନିଷର ଆଶା କରିନଥାଉ। ଯାହା ରଖିଥାଉ ଓ ଯେପରି ରଖିଥାଉ ତାହା ହିଁ ଓ ସେପରି ହିଁ ବାହାରିଥାଏ। ସେହିପରି ଆମର ହୃଦୟ ମଧ୍ୟ ଏକ ଭଣ୍ଡାର ଗୃହ ବା ଷ୍ଟୋର ରୁମ୍ ସଦୃଶ୍ୟ। ଆମେ ଆମ ହୃଦୟରେ ଯାହା ରଖିବା ତାହା ହିଁ ବାହାରକୁ ବାହାରିବ। ତେଣୁ ଆମକୁ ଜାଗ୍ରତ ହେବାର ଅଛି, ସର୍ବଦା ଧ୍ୟାନ ଦେବାର ଅଛି ଆମେ ଆମ ହୃଦୟରେ କ'ଣ ରଖୁଅଛୁ। ଯଦି ଆମେ ଆମ ଷ୍ଟୋର ରୁମ୍ରେ ଅପରିଷ୍କାର ଓ ଭଙ୍ଗା ପଦାର୍ଥ ଗୁଡ଼ିକ ରଖିବୁ, ତେବେ ସମୟ ଆସିଲେ ଆମେ ସେହି ଅପରିଷ୍କାର ଓ ଭଙ୍ଗା ବିଷୟ ଗୁଡ଼ିକ ହିଁ ବାହାର କରିବୁ। କିନ୍ତୁ ଯଦି ଆମେ ଆମ ଷ୍ଟୋର ରୁମ୍ ବା ଭଣ୍ଡାର ଗୃହରେ ଭଲ ଓ ମୂଲ୍ୟବାନ ବିଷୟ ଗୁଡ଼ିକ ରଖିବା, ତେବେ ସମୟ ଆସିଲେ ସେହି ଭଲ ଓ ମୂଲ୍ୟବାନ ବିଷୟ ହିଁ ବାହାର କରିପାରିବା। ତେଣୁ ପ୍ରଭୁ ଯୀଶୁ କୁହନ୍ତି ଲୂକ ତାର 6 ପର୍ବ 45 ପଦରେ ଆମେ ଦେଖିବା, ଲୂକ ତାର 6 ପର୍ବ 45 ପଦ ଲେଖାଯାଏ, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଏହା ହେଉଛି ଏକ ସଚେତନର ବାକ୍ୟ, ଏକ ସତର୍କ କରିବାର ବାକ୍ୟ। କାରଣ ଆମ ହୃଦୟ ମଧ୍ୟରେ ଆମେ ସଞ୍ଚୟ କରିଥାଉ ଆଉ ତାହା ଆମର ମୁଖରୁ ବାହାରେ। ଆମେ ଯାହା ରଖିଥାଉ ହୃଦୟ ମଧ୍ୟରେ ତାହା ହିଁ ଆମର ମୁଖରୁ ବାହାରେ। ଆମର ଚାଲିଚଳନରେ ଦେଖାଯାଏ, ଆମର ବ୍ୟବହାରରେ ଦେଖାଯାଏ, ଆମର ଆଚରଣ ଉଚ୍ଚାରଣ ସେହି ପ୍ରକାରର ହେଇଯାଇଥାଏ ଆମେ ଯାହା ହୃଦୟ ମଧ୍ୟରେ ସଞ୍ଚିତ କରି ରଖିଥାଉ। ତେଣୁ ଆମେ ଆମ ହୃଦୟ ମଧ୍ୟରେ କେଉଁ କେଉଁ ବିଷୟକୁ ସ୍ଥାନ ଦେଉଛୁ, ଏହା ପ୍ରତିଦିନ ପରୀକ୍ଷା କରିବା ନିହାତି ଦରକାର। ଯଦି ଆମେ ଆମ ହୃଦୟ ମଧ୍ୟରେ ନେଗେଟିଭ୍ ବିଷୟ ଗୁଡ଼ିକ ରଖିଥିବା, ତେବେ ଆମ ଜୀବନ ବା ଆମର ଚିନ୍ତାଧାରା ସର୍ବଦା ନେଗେଟିଭ୍ ରହିଥିବ, ଯାହାଦ୍ୱାରା ଆମର ବିଶ୍ୱାସ ମଧ୍ୟ ଦୁର୍ବଳ ହେଉଥିବ। ଯଦି ଆମେ ନିଜ ହୃଦୟ ମଧ୍ୟରେ ଅହମ୍ଭାବ ରଖିଥିବା, ତେବେ ଆମ ସ୍ୱଭାବ ମଧ୍ୟ ଅହଙ୍କାରର ସ୍ୱଭାବ ହେଇଯିବ। ଯଦି ଆମେ ହୃଦୟ ମଧ୍ୟରେ ଘୃଣାକୁ ସ୍ଥାନ ଦେବା, ତେବେ ଆମେ ଅନ୍ୟମାନଙ୍କୁ ସର୍ବଦା ଘୃଣା ଦୃଷ୍ଟିରେ ଦେଖୁଥିବା। ଆମର ପ୍ରେମର ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ବିଶେଷରେ ଆମର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। ଆମ ମୁଖରୁ ସର୍ବଦା ମନ୍ଦ ବିଷୟ ହିଁ ବାହାର ହେବ। ମନ୍ଦ ବିଷୟ ଗୁଡ଼ିକ ଆମ ହୃଦୟରେ ସହଜରେ ପ୍ରବେଶ କରିଥାଏ। ଯଦି ଆମେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ସହିତ ବସା ଉଠା କରୁଛୁ, ତେବେ ଆମର ସ୍ୱଭାବ ମଧ୍ୟ ତାର ପରି ହେଇଯିବ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 33 ପଦ ଯଦି ଦେଖୁ, ସେ ଲେଖାଯାଏ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। କୁସଂସର୍ଗ ଅର୍ଥାତ୍ ଦୁଷ୍ଟ ବନ୍ଧୁ ସହିତ ରହିବା ଦ୍ୱାରା ଆମର ଚରିତ୍ର, ଆମର ସ୍ୱଭାବ, ଆମର ଗୁଣ, ଆମର ଆଚାର ବ୍ୟବହାର ସମସ୍ତ ବିଷୟ ନଷ୍ଟ ହୁଏ। ତତ୍ସହିତ ସେପରି ବ୍ୟକ୍ତି ସହିତ ରହିବା ଦ୍ୱାରା ତାର କଥା ଶୁଣି ଶୁଣି ଆମେ ଆମର ହୃଦୟରେ ମଧ୍ୟ ମନ୍ଦ ବିଷୟ ଗୁଡ଼ିକ ଭର୍ତ୍ତି କରିଥାଉ, ଯାହାଦ୍ୱାରା ଆମେ ମଧ୍ୟ ଠିକ୍ ତାରି ପରି ଆଚରଣ କରିଥାଉ। ସେଥିପାଇଁ ଆମକୁ ଏପରି ବ୍ୟକ୍ତି ସହିତ ବସା ଉଠା କରିବାର ଉଚିତ ଯିଏ ଜଣେ ସକାରାତ୍ମକ ବ୍ୟକ୍ତି ଥିବ। ଏପରି ବ୍ୟକ୍ତି ସହିତ ବସା ଉଠା କରିବା ଉଚିତ ନୁହେଁ ଯିଏ ଜଣେ ନକାରାତ୍ମକ ବ୍ୟକ୍ତି ହୋଇଥାଏ। ସେପରି ବ୍ୟକ୍ତି ସହିତ ରହିବା ଦ୍ୱାରା ଆମର ବ୍ୟବହାର ପରିବର୍ତ୍ତନ ହେବା ସହିତ ତାହା ଆମର ପରିବାରରେ ମଧ୍ୟ ପ୍ରତିଫଳ ହେବ। ସେପରି ସ୍ୱଭାବ ନେଇ ଯେତେବେଳେ ଆମେ ପରିବାରରେ ରହିବା, ଅନ୍ୟମାନଙ୍କ ସହିତ ଆମର ବ୍ୟବହାର ଠିକ୍ ରହିବ ନାହିଁ, ଯାହାଦ୍ୱାରା ପରିବାରର ଅଶାନ୍ତି ଲାଗି ରହିବ, ପରିବାର ମଧ୍ୟରେ ଉତ୍ତମ ବୁଝାମଣା ରହିବ ନାହିଁ। ବର୍ତ୍ତମାନର ଯୁବାପିଢ଼ିକୁ ଯଦି ଦେଖୁ, ସେମାନଙ୍କର ପରିସ୍ଥିତି ଠିକ୍ ଏହିପରି ହେଇଥାଏ। ପ୍ରାରମ୍ଭରେ ସେମାନେ ଭଲ ଥାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦୁଷ୍ଟ ବନ୍ଧୁମାନଙ୍କ ସହିତ ରହି ସେମାନଙ୍କର ସ୍ୱଭାବ ପରିବର୍ତ୍ତନ ହେଇଥାଏ। ସେମାନେ ଯେତେବେଳେ କୌଣସି ନିଶା ସେବନ କରୁଥିବା ବନ୍ଧୁ ସହିତ ମିଳାମିଶା କରନ୍ତି, ସେମାନେ କହନ୍ତି, ମୋର ବନ୍ଧୁ ନିଶା ସେବନ କରୁଛି, କିନ୍ତୁ ମୁଁ କରୁନାହିଁ। କିନ୍ତୁ ସେପରି ବନ୍ଧୁ ସହିତ ରହି ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ନିଶା ସେବନରେ ଅଭ୍ୟସ୍ତ ହୋଇଥାନ୍ତି। ଏହା ଏକ ପ୍ରାକ୍ଟିକାଲ ବିଷୟ। ଆଜି ଜଗତରେ ଅଧିକାଂଶ ଯୁବା ଯୁବତୀ ନଷ୍ଟ ହେବାର ମୁଖ୍ୟ କାରଣ ସେମାନଙ୍କର ବନ୍ଧୁତା। ଦୁଷ୍ଟ ବନ୍ଧୁମାନଙ୍କ ସହିତ ରହି ସେମାନଙ୍କ ହୃଦୟ ମଧ୍ୟ ଦୁଷ୍ଟତା ସ୍ୱଭାବରେ ପୂର୍ଣ୍ଣ ହୋଇଥାଏ। ତେଣୁ ଯେତେବେଳେ ସେମାନେ କୌଣସି ଭିଡ଼ିଓକୁ ଦେଖନ୍ତି, ସେମାନଙ୍କୁ ମନ୍ଦ ମନ୍ଦ ଭିଡ଼ିଓ ହିଁ ଆକୃଷ୍ଟ କରିଥାଏ। ସେହିସବୁ ସେମାନେ ଦେଖି ନିଜର ପ୍ରକୃତି ମଧ୍ୟ ସେହି ପ୍ରକାର କରିଦେଇଥାନ୍ତି। ଆଜି ସମାଜରେ ଆମେ ଦେଖୁ, ଦୁଷ୍କର୍ମ ଏକ ସାଧାରଣ ବିଷୟ ହେଇଯାଇଛି। ସାନ ସାନ ଶିଶୁମାନଙ୍କ ସହିତ ଦୁଷ୍କର୍ମ, ବୃଦ୍ଧାମାନଙ୍କ ସହିତ ଦୁଷ୍କର୍ମ, ଏହା କାହିଁକି ହେଉଛି? ଏହାର ମୁଖ୍ୟ କାରଣ ମନ୍ଦ ବିଷୟ ଗୁଡ଼ିକ ହୃଦୟରେ ପଶି ମନ୍ଦ ବିଷୟ ଗୁଡ଼ିକ ନିଜ କାର୍ଯ୍ୟରେ ପ୍ରକାଶ ହେଇଥାଏ। ହୃଦୟ ମଧ୍ୟରେ ମନ୍ଦ ମନ୍ଦ ବିଷୟ ଗୁଡ଼ିକ ରହିବା ଦ୍ୱାରା ସେମାନେ ବା ସେହିପରି ବ୍ୟକ୍ତିମାନେ ବା ଯୁବାମାନେ ନିଜର ସମସ୍ତ ଭଲ ଗୁଣକୁ ହରେଇ ଦେଇଥାନ୍ତି। ସେମାନେ କ'ଣ କରନ୍ତି ଜାଣିପାରନ୍ତି ନାହିଁ। ସେମାନଙ୍କ ହୃଦୟ ସେମାନଙ୍କୁ ଏହି ପ୍ରକାରର ମନ୍ଦ ବିଷୟ ଗୁଡ଼ିକ କରିବା ନିମନ୍ତେ ଚାଳନା ଦେଇଥାଏ। ସେମାନେ ନ ଚାହିଁଲେ ମଧ୍ୟ ଏପରି କାର୍ଯ୍ୟ କରିଥାନ୍ତି। ସେମାନେ ନ ଚାହିଁଲେ ମଧ୍ୟ ସେମାନଙ୍କ ମୁଖରୁ ଖରାପ ଭାଷା ବାହାରିଥାଏ। ସେମାନେ ଖରାପ କାର୍ଯ୍ୟମାନ କରିଥାନ୍ତି। ସେମାନେ ଚୋରି ଡକାୟତି କରନ୍ତି, ସେମାନେ ମର୍ଡ଼ର କରନ୍ତି, ସେମାନେ ରେପ୍ କରନ୍ତି। ଏହି ସମସ୍ତ କାହିଁକି ହୁଏ? କାରଣ ସେମାନେ ନିଜ ହୃଦୟ ମଧ୍ୟରେ ମନ୍ଦ ବିଷୟ ଗୁଡ଼ିକ ଭରିଥିବାରୁ ତାହା ମନ୍ଦ ହିଁ ପ୍ରକାଶ କରିଥାଏ। ତେଣୁ ଯୁବା ଯୁବତୀମାନଙ୍କୁ ଏତିକି କହିବାକୁ ଚାହେଁ, ଜାଗ୍ରତ ଜୀବନ କାଟନ୍ତୁ। ଆପଣମାନେ ଯଦି ଶିକ୍ଷା ଅର୍ଜନ କରୁଛନ୍ତି, ତେବେ ଶିକ୍ଷା ପ୍ରତି ଧ୍ୟାନ ଦେଇ ଶିକ୍ଷାର ବିଷୟ ଗୁଡ଼ିକ ନିଜ ହୃଦୟରେ ଭର୍ତ୍ତି କରନ୍ତୁ। ଯଦି କେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣମାନେ ନିଜ ଦାୟିତ୍ୱ ପ୍ରତି ମନୋଯୋଗୀ ହୁଅନ୍ତୁ। ଯେତିକି ସମୟ ଆପଣ ପାଉଛନ୍ତି, ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୁଅନ୍ତୁ। ତେବେ ଆପଣଙ୍କ ହୃଦୟରେ ମନ୍ଦ ବିଷୟ ଗୁଡ଼ିକ ପ୍ରବେଶ କରିବ ନାହିଁ। ଯଦି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ସେପରି ଭିଡ଼ିଓ ଦେଖନ୍ତୁ ଯାହା ଆପଣଙ୍କର କ୍ୟାରିୟର ନିମନ୍ତେ ଉଦ୍ଦିଷ୍ଟ। ସେଇ ମୋଟିଭେସନ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଯାହା ଆପଣଙ୍କ ଜୀବନକୁ ସଜାଡ଼ି ପାରିବ। ତତ୍ସହିତ ଆମେମାନେ ଦେଖୁ, ଘରର ମା ଭଉଣୀମାନେ ଟିଭି ସିରିଏଲ୍ ଦେଖିବାକୁ ବେଶୀ ପସନ୍ଦ କରିଥାନ୍ତି। ଏପରି ସିରିଏଲ୍ ଦେଖନ୍ତି ଯେଉଁ ସିରିଏଲ୍ ଗୁଡ଼ିକରେ ପରିବାରରେ ଅଶାନ୍ତି, ପରସ୍ପର ମଧ୍ୟରେ କୁସମ୍ପର୍କ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଫାଟ, ଈର୍ଷା, ଛନ୍ଦ, କପଟ, ଘୃଣା, ଏହି ବିଷୟ ଗୁଡ଼ିକ ଥିବା ସିରିଏଲ୍ ସେମାନଙ୍କୁ ବହୁତ ଭଲ ଲାଗିଥାଏ। ସେମାନେ ପରବର୍ତ୍ତୀ ଅଧ୍ୟାୟ ନିମନ୍ତେ ଜଗି ବସିଥାନ୍ତି। 99% ଚାନ୍ସେସ୍ ଅଛି, ମନେ ରଖନ୍ତୁ, 99% ଚାନ୍ସେସ୍ ଅଛି ଆପଣଙ୍କ ଘରେ ମଧ୍ୟ ସେହିପରି ଅଶାନ୍ତି ଲାଗି ରହିବ। ଯେଉଁମାନେ ଏପରି ସିରିଏଲ୍ ଦେଖୁଛନ୍ତି, ସେ ସିରିଏଲ୍ର ଚରିତ୍ର ପ୍ରତି ଆପଣଙ୍କ ଚରିତ୍ର ମଧ୍ୟ ହେଇଯିବ, ସେହିପରି ହେଇଯିବ। କାରଣ ଆପଣମାନେ ନିଜ ହୃଦୟ ରୂପୀ ଭଣ୍ଡାରରେ ସେହି ବିଷୟ ଗୁଡ଼ିକ ସଞ୍ଚୟ କରୁଅଛନ୍ତି। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ହେଇଯିବ, ଆପଣଙ୍କ ବିଚାର ସେହିପରି ହେବ।
ଆପଣମାନେ ଅନ୍ୟକୁ ସେହି ପ୍ରକାର ସନ୍ଦେହ ଦୃଷ୍ଟିରେ ଦେଖିବେ, ଅନ୍ୟକୁ ଘୃଣା ଦୃଷ୍ଟିରେ ଦେଖିବେ। ଶେଷରେ ଆପଣମାନେ ନ ଚାହିଁଲେ ମଧ୍ୟ ନିଜ ପରିବାରକୁ ଭାଙ୍ଗିଦେବେ, ପରିବାର ମଧ୍ୟରେ ସମସ୍ୟା ସୃଷ୍ଟି କରିବେ। ତେଣୁ ଆପଣଙ୍କୁ ଜାଗ୍ରତ ଜୀବନ କାଟିବାର ଅଛି। ଏହି ସମସ୍ତ ମନ୍ଦ ବିଷୟରୁ ନିଜକୁ ରକ୍ଷା କରିବାର ଅଛି। ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ସେ କହନ୍ତି, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରିଥାଏ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ବିଷୟ ବା ମନ୍ଦ ପଦାର୍ଥ ବାହାର କରେ। ଯାହା ଆମ ହୃଦୟରେ ଥାଏ ତା ଆମ ମୁଖ ଦ୍ୱାରା ବାହାରିଥାଏ, ଆମର କାର୍ଯ୍ୟ ଦ୍ୱାରା ପ୍ରକାଶ ପାଏ। ହୃଦୟରେ ଯେପରି ବିଷୟ ଗୁଡ଼ିକ ଥାଏ, ଆମର ଶରୀର ସେହିପରି ପ୍ରତିକ୍ରିୟା କରିଥାଏ। ତେଣୁ ମନେ ରଖନ୍ତୁ, ଆମେ କ'ଣ ଶୁଣୁଛୁ ଏବଂ କ'ଣ ଦେଖୁଛୁ ସେଥିପାଇଁ ଜାଗ୍ରତ ଥିବା। କାରଣ ଯାହା ଶୁଣୁଛୁ, ଯାହା ଦେଖୁଛୁ, ତା ଆମର ହୃଦୟ ରୂପୀ ଭଣ୍ଡାରରେ ବା ଷ୍ଟୋର ରୁମ୍ରେ ସଞ୍ଚିତ ହେଉଅଛି। ଆଜି ଆମେ ଯାହା ଶୁଣୁଛୁ, ଦେଖୁଛୁ, ତାହା ହିଁ ଆମର ଭବିଷ୍ୟତରେ ଦେଖାଯିବ। ତେଣୁ ଉତ୍ତମ ବିଷୟ ସଞ୍ଚୟ କରିବା ନିମନ୍ତେ ଯତ୍ନବାନ ହେବା। ସବୁଠାରୁ ଉତ୍ତମ ବିଷୟ ହେଉଛି ପ୍ରଭୁଙ୍କର ବାକ୍ୟ। ଅଧିକରୁ ଅଧିକ ଏହା ସଞ୍ଚୟ କରନ୍ତୁ, ଯାହାଦ୍ୱାରା ଆମମାନଙ୍କ ଠାରୁ ଉତ୍ତମ ବିଷୟ ହିଁ ବାହାରକୁ ବାହାରିବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କ ଜୀବନ ନେଇ କଥା କହୁଛ। ପ୍ରଭୁ, ଅନେକ ସମୟରେ ଆମେ ମନ୍ଦ ବିଷୟ ଗୁଡ଼ିକ ଆମ ହୃଦୟରେ ସଞ୍ଚୟ କରି ରଖିଥାଉ, ଯାହାଦ୍ୱାରା ଆମର ମୁଖ କଥା କହିବା ସମୟରେ, ଆମର ଆଚାର ଉଚ୍ଚାରଣରେ, ଆମମାନଙ୍କ ବ୍ୟବହାରରେ ଅନ୍ୟମାନଙ୍କ ସହିତ ମନ୍ଦ ବିଷୟ ହିଁ ବାହାରିଥାଏ। ପ୍ରକୃତରେ ପ୍ରଭୁ, ଆମମାନଙ୍କୁ ସେ ଚାଳନା, ସେ ଜ୍ଞାନ ଦିଅ, ଏଇ ବାକ୍ୟ ଦ୍ୱାରା ଶିକ୍ଷା ଦିଅ, ଯେବେ ଆମେ ଉତ୍ତମ ଉତ୍ତମ ବିଷୟ ଗୁଡ଼ିକ ହିଁ ହୃଦୟରେ ରଖିବା ଏବଂ ପରବର୍ତ୍ତୀ ସମୟରେ ଆମମାନଙ୍କ ମୁଖରୁ ବା ଆମମାନଙ୍କର କାର୍ଯ୍ୟକଳାପରୁ ଉତ୍ତମ ବିଷୟ ହିଁ ବାହାରକୁ ବାହାରିବ। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।